ବିଜେଡିର ଯେ ଅଘୋଷିତ ନେତା ଭିକେ ପାଣ୍ଡିଆନ ଏବଂ ତାଙ୍କର ସୋସିଆଲ ମିଡିଆର ଯିଏ ଅଛନ୍ତି କୋଅର୍ଡିନେଟର ଲେଲିନ ମହାନ୍ତି ଏବଂ ମନ୍ମଥ ରାଉତରାୟ, କିଛି ଦିନ ପୂର୍ବେ ମନ୍ମଥ ରାଉତରାୟ ସିଧାସଳଖ ଭାବେ ଶ୍ରୀମୟୀ ମିଶ୍ର ଯିଏ ଅଛନ୍ତି ବିଜେଡିର ସାଧାରଣ ସମ୍ପାଦିକା ଏବଂ ଜଣେ ତୁଙ୍ଗ ନାରୀ ନେତ୍ରୀ, ତାଙ୍କୁ ମୁହଁ ବନ୍ଦ ରଖିବା ପାଇଁ ସେ ଯେହେତୁ ଚାହୁଁଥିଲେ ଅଲଗା କିଛି, ମାନେ ତାଙ୍କର ଯେହେତୁ ରାଜନୈତିକ କନ୍ସପିରେସି ଅଛି, ଯୋଉଥିପାଇଁ କି ସେ ଅଲଗା କୌଣସି ଦଳକୁ ଯିବେ କି ତାଙ୍କର ମନର ବକ୍ତବ୍ୟ ସେ କିଛି ସାବ୍ୟସ୍ତ କରିଥିଲେ ସୋସିଆଲ ମିଡିଆରେ, ଯୋଉଟାକୁ ନେଇକି ମନ୍ମଥ ରାଉତରାୟ କଣ କରିଥିଲେ, ସିଧାସଳଖ ଭାବେ ସୋସିଆଲ ମିଡିଆରେ ତାଙ୍କୁ ଥ୍ରେଟେନ୍ କରିଥିଲେ ଯେ ଶଙ୍ଖ ଭବନରେ ଏବଂ ଆପଣଙ୍କର ନବୀନ ନିବାସରେ ତାଙ୍କର ଯୋଉ ପ୍ରାଇଭେସି ଫଟୋ ଏବଂ ଭିଡିଓ ଅଛି ତାକୁ ଯଦି ସେ ଭାଇରାଲ କରନ୍ତି ତାହେଲେ ଶ୍ରୀମୟୀ ମିଶ୍ର କୌଣସି ଜାଗାରେ ଓଡ଼ିଶାରେ ମୁହଁ ଦେଖାଇ ପାରିବେନି ଏବଂ ଘରେ ମଧ୍ୟ ମୁହଁ ଦେଖାଇ ପାରିବେନି ଏବଂ ଆତ୍ମହତ୍ୟା କରି ମରିବେ। ତେଣୁ ଆମେ ଭାରତୀୟ ବିକାଶ ପରିଷଦ ଆଜି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହେବାର କାରଣ, ଦୀର୍ଘ 24 ବର୍ଷ ଧରି ଯୋଉ ଭଣ୍ଡ ଶାସନ କରି ଚାଲିଥିଲେ, କହି ଚାଲିଥିଲେ ଯେ ଗାଁକୁ କାମ ଏବଂ ମାକୁ ସମ୍ମାନ, ଆଜି ମାକୁ ସମ୍ମାନର ପ୍ରଶ୍ନ ଉଠୁଛି। ଆଜି ଶ୍ରୀମୟୀ ମିଶ୍ର ହୁଅନ୍ତୁ କିମ୍ବା ଅଲଗା କୋଉ ନାରୀ ନେତ୍ରୀ ହୁଅନ୍ତୁ, ତା ମାନେ ଆମେ କହି ରଖିବାକୁ ଚାହୁଁ, ଶଙ୍ଖ ଭବନ ଭିତରେ ଏବଂ ନବୀନ ନିବାସରେ ପ୍ରାଇଭେସି ଫଟୋ ଏବଂ ଭିଡିଓ ରଖି ନାରୀ ନେତ୍ରୀ ମାନଙ୍କୁ ତାମାନେ ଏମାନେ କନ୍ସପିରେସି କରୁଛନ୍ତି। ଆଉ ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଭିକେ ପାଣ୍ଡିଆନଙ୍କର ହାତ ରହୁଛି। କାହିଁକି ନା ଯେତେବେଳେ ମନ୍ମଥ ରାଉତରାୟ ଏ ଜିନିଷକୁ ଥ୍ରେଟେନ୍ କରିଥିଲେ ଶ୍ରୀମୟୀ ମିଶ୍ରଙ୍କୁ, ତାର କିଛି ଦିନ ପରେ, ମାନେ ମାତ୍ର 2 ଦିନ ପରେ ସୋସିଆଲ ମିଡିଆ, ଆନୁଷ୍ଠାନିକ ଯୋଉ ସୋସିଆଲ ମିଡିଆ ବା ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ ଅଛି ବିଜେଡିର, ଯୋଉଥିରେ କି ତାଙ୍କର ବିଜେଡିର ତୁଙ୍ଗ ନେତାମାନେ, ବରିଷ୍ଠ ନେତାମାନେ, ଆପଣଙ୍କର ଅରୁଣ ସାହୁ କୁହନ୍ତୁ, ପ୍ରମିଳା ମଲ୍ଲିକ କୁହନ୍ତୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଚିବ ସଂତୃପ୍ତ ମିଶ୍ର କୁହନ୍ତୁ, ସମସ୍ତେ ତୁଙ୍ଗ ନେତା ଏବଂ ନେତ୍ରୀମାନେ ଥାଇ ମଧ୍ୟ ଗୋଟେ ଆଗ ଧାଡ଼ିର ନାରୀ ନେତ୍ରୀ, ନିଜ ଦଳର ନାରୀ ନେତ୍ରୀର ଚରିତ୍ରକୁ ଏମାନେ ସଂହାର କରୁଛନ୍ତି। ରାଜରାସ୍ତାରେ ଚରିତ୍ରକୁ ଭିଡିଓ ରଖି ଭାଇରାଲ କରି ତାକୁ ଥ୍ରେଟେନ୍ କରୁଛନ୍ତି ଏବଂ ଲଙ୍ଗଳା କରି ଚାଲିଛନ୍ତି। ତେଣୁ କହି ରଖିବାକୁ ଚାହୁଁ, ଗାଁକୁ କାମ ମାକୁ ସମ୍ମାନର ଯୋଉ ନାରା ଦେଇ ଚାଲିଥିଲେ, ତାହେଲେ ନିଶ୍ଚିତ ଭାବରେ ଏହା ମିଛ ଥିଲା। ତାହେଲେ ନାରୀକୁ କୋଉ ଟାଇପର ସମ୍ମାନ ଦିଆଯାଉଛି ଆପଣମାନେ କୁହନ୍ତୁ। ଯଦି ନାରୀକୁ ସମ୍ମାନ କହୁଛନ୍ତି, ସମ୍ମାନ କହିଲା ପରେ ତାଙ୍କର ଫଟୋ ଏବଂ ଭିଡିଓ ଭାଇରାଲ କରି ଚାଲିଛନ୍ତି, ଆଉ କାହାର ମୁହଁ ବର୍ତ୍ତମାନ ଖୋଲୁନାହିଁ। ଯୋଉ ଶାସନ ସଚିବ କୁହନ୍ତୁ ଏବଂ ବରିଷ୍ଠ ନେତାମାନେ କୁହନ୍ତୁ, ଏହା ଅଘୋଷିତ ନେତା ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଖୁସି କରିବାର କଥା ନୁହେଁ ତ, ଯୋଉଥିପାଇଁ କି ନାରୀମାନଙ୍କୁ ବର୍ତ୍ତମାନ କଣ କରାଯାଉଛି, ଡୋମିନେଟ୍ କରିବା ପାଇଁ ଏସବୁ ପ୍ରରୋଚନା କରାଯାଉଛି। ତେଣୁ ଆମର ସବୁଠୁ ଭାରତୀୟ ବିକାଶ ପରିଷଦର ଆଜି ବଡ଼ କଥା ହଉଛି, ଏଇ ଯୋଉ ଅଭଦ୍ରାମି କରିଥିବା ନେତା, ସେ ମନ୍ମଥ ରାଉତରାୟ ହୁଅନ୍ତୁ କିମ୍ବା ମିଡିଆ କୋଅର୍ଡିନେଟର ଲେଲିନ ମହାନ୍ତି ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ନାରୀର ଚରିତ୍ର ସଂହାର କରିବା କେସ୍ରେ ଯାହା ବି ଆଇପିଏସ୍ ହଉ, ଏନ୍ଏସ୍ଓରେ ବୁକ୍ କରି ସେମାନଙ୍କ ନାଁରେ ନିଶ୍ଚିତ ଭାବରେ ମାମଲା ରୁଜୁ କରି ତାଙ୍କୁ ଆରେଷ୍ଟ କରାଯାଉ। ଏବଂ ଯୋଉ ଆପଣଙ୍କର ନବୀନ ନିବାସ ଏବଂ ଶଙ୍ଖ ଭବନ ଦୁଇଟି ଯାକ ବେନିୟମ ଜାଗାରେ ସେମାନେ ଗଠନ କରିଛନ୍ତି ଏବଂ ସବୁ ଇଲିଗାଲ କାମ ଯାକ ଯଦି ସେଇଠି କରୁଛନ୍ତି, ଆପଣଙ୍କର ତାମିଲନାଡୁରୁ ହଉ କିମ୍ବା ବାହାର ଦେଶରୁ ଝିଅମାନଙ୍କୁ ଆଣି, ଯୋଉଟାକି ଭିକେ ପାଣ୍ଡିଆନ ମଧ୍ୟ ଝିଅମାନଙ୍କୁ ନେଇକି ଦିଲ୍ଲୀ ଯାଇଛନ୍ତି, ତାର ମଧ୍ୟ ଆମ ପାଖରେ କିଛି ଭିଜୁଆଲ ଅଛି। ଏସବୁ ଜିନିଷକୁ ଆଖି ଆଗରେ ରଖି ଆଜି ମୋହନ ସରକାରଙ୍କ ପାଖରେ ମଧ୍ୟ ଆମର ଏଇଟା ଗୋଟେ ଦାବି ଭାରତୀୟ ବିକାଶ ପରିଷଦର, ଏଇ ଯୋଉ ଇଲିଗାଲ କାମ କରୁଥିବା ନେତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ଉପରେ ଆକ୍ସନ ନିଆଯାଉ ଏବଂ ନବୀନ ନିବାସକୁ ଏବଂ ଶଙ୍ଖ ଭବନକୁ ମଧ୍ୟ ଇଲିଗାଲ ଘୋଷଣା କରି ୟାକୁ ସିଜ୍ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।